ଧନ୍ୟବାଦ ଦେବି ଆସ୍କା ଥାନାର IIC ଏବଂ ତାଙ୍କ ଷ୍ଟାଫ୍। ଗତ 31 ତାରିଖ ଦିନ ଡିସେମ୍ବର ରାତିରେ ନୂଆବର୍ଷ ଆରମ୍ଭ ହେଉଥିବା ସମୟରେ ଆପଣଙ୍କର ଯେଉଁ ବହୁ ବିତର୍କିତ ବାହାନ ଲେଙ୍କା ମର୍ଡ଼ର କେସ୍ର ସମାଧାନ ଆଜି ସେ କରିଛନ୍ତି।
ଆରେ ଆରେ ହଁ,
ଆଉ ଏ ବାବଦରେ ତାଙ୍କର ଦୁଇ ଭାଇ ସୁନୀଲ ଜେନା ଏବଂ କୃଷ୍ଣ ଜେନା, ଯେଉଁମାନେ କି ଏଥିରେ ପ୍ରିନ୍ସିପାଲ ଆକ୍ୟୁଜ ଥିଲେ, ସେମାନଙ୍କୁ ସେ ଆପ୍ରିହେଣ୍ଡ କରିଛନ୍ତି। ଏବଂ ଆପ୍ରିହେଣ୍ଡ ସମୟରେ ବିଶେଷ ସୂତ୍ରରୁ ଖବର ପାଇକି IIC ଆଉ ତାଙ୍କ ଷ୍ଟାଫ୍ ପଲ୍ଲିମାଳ ଛକ ମେଡ଼ିକାଲ ରାସ୍ତାରେ ସେମାନଙ୍କୁ ଜଗିଥିଲେ। ଏ ସମୟରେ ଦୁଇ ଭାଇ ଗୋଟେ ମୋଟର ସାଇକେଲରେ ଆସୁଥିଲେ ଏବଂ ପୋଲିସକି ଦେଖିକି ସେମାନେ ବହୁ ସ୍ପିଡ଼ରେ ଗାଡ଼ି ଚଲାଉଥିବା ସମୟରେ ଆଉ ପଲ୍ଲିମାଳ ଛକ ପାଖରେ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କଲେ, ସିଗ୍ନାଲ ଦେଲେ ରହିବା ପାଇଁ, କେହି ରଖିଲେ ନାହିଁ ଗାଡ଼ି, ବରଂ ପୋଲିସ ଉପରକୁ ବମ୍ବାର୍ଡ଼ମେଣ୍ଟ କଲେ ଏବଂ ଫାୟାରିଂ 4 ରାଉଣ୍ଡ କରିଛନ୍ତି।
ସାର୍ ମୋର
ଏହାକୁ ପ୍ରତିହିତ କରିବା ପାଇଁ IIC ଆଉ ତାଙ୍କ ଷ୍ଟାଫ୍ 2 ରାଉଣ୍ଡ ଗୁଳି ଚଳେଇଛନ୍ତି, ଯାହାଫଳରେ କି ସେମାନେ ଘଟଣାସ୍ଥଳରେ ଇଞ୍ଜୁର୍ଡ଼ ହୋଇକି ପଡ଼ିଲେ। ସେମାନଙ୍କ ନିକଟରୁ ଆମେ 2ଟା 9 mm ପିସ୍ତଲ, 17,500 ଟଙ୍କା, 5 ରାଉଣ୍ଡ ଲାଇଫ୍ ଆମୁନେସନ୍, ଗୋଟେ ମୋଟର ସାଇକେଲ ମଧ୍ୟ ଆମର ଜବତ ହେଇଛି ଏବଂ ଆମର କିଛି ପୋଲିସ ଭାଇମାନେ ମଧ୍ୟ କିଛି ଇଞ୍ଜୁର୍ଡ଼ ମଧ୍ୟ ହେଇଛନ୍ତି। ଆଉ ତାଙ୍କ ମୋଟର ସାଇକେଲ ମଧ୍ୟ ଜବତ ହେଇଛି।
ଏମାନଙ୍କର ନା
ଏ ଦୁଇ ଭାଇଙ୍କ ନାଁରେ ଅନ୍ୟ ଆଗରୁ କ'ଣ ମାମଲା ରହିଛି କି ସାର୍?
ହଁ, ଏମାନଙ୍କ ନାଁରେ ବହୁତ ଆମର ଗଞ୍ଜାମ ଜିଲ୍ଲାରେ ଏବଂ ଅନ୍ୟାନ୍ୟ ସ୍ଥାନରେ ଭେରିଫାଇ କରୁଛୁ, ଆଗରୁ ମଧ୍ୟ ମାମଲା ରହିଛି।
ମାମଲା ରହିଛି। କିନ୍ତୁ ସାର୍, ଏଭଳି ଧାରା ଜାରି ରହିବ କି ଅପରାଧୀମାନଙ୍କୁ ସାବାଡ଼ କରିବା ପାଇଁ?
ହଁ, ଏ ପ୍ରକାର ଧାରା ଜାରି ରହିବ। ଯିଏ ଏ ପ୍ରକାର
ପୋଲିସ ଉପରକୁ ଗୁଳି ଚଲାଏ
ପୋଲିସ ଉପରକୁ ଗୁଳି ଚଳାଇବ ଏବଂ ସାମାନ୍ୟ ସାମାନ୍ୟ କଥାରେ ଗୁଳି କରିକି ସବୁ ଲୋକଙ୍କୁ ମର୍ଡ଼ର କରୁଛନ୍ତି, ଫାୟାରିଂ କରୁଛନ୍ତି, ସେମାନଙ୍କ
ସାର୍। ଆସ୍କାରେ ଏଇଟା କେତେ ନମ୍ବର ଏନକାଉଣ୍ଟର ହେଲା ସାର୍?
ଟୋଟାଲ ଗଞ୍ଜାମରେ 60।
60ତମ ଏଇଟା ହେଉଛି ଏନକାଉଣ୍ଟର, 60ତମ ଏନକାଉଣ୍ଟର ଏଇଟା।
କେତେଟା ଏନକାଉଣ୍ଟର ହେଲା ସାର୍? କିନ୍ତୁ ଏଭଳି ଧାରା ଜାରି ରହିବ।
ଏ ପ୍ରକାର ଧାରା ଜାରି ରହିବ।
କିନ୍ତୁ ସାର୍, ଆଗକୁ ଇଲେକ୍ସନ ଆସୁଛି, ଏହାକୁ ମୁକାବିଲା ପାଇଁ ଆଉ କ'ଣ ରଣନୀତି ଆପଣେଇବ ପୋଲିସ ବିଭାଗ?
ଆମେ ଏବେ ବି ବିଶେଷ ଭାବେ ଧ୍ୟାନ ଦେବୁ ଏବଂ ଏ ପ୍ରକାର ଯଦି ଗୁଣ୍ଡାଗର୍ଦି ଏବଂ ଦିନ ଦ୍ୱିପହରେ ଫାୟାରିଂ କରୁଛନ୍ତି, ଚାନ୍ଦା ବଟି ଆଦାୟ କରୁଛନ୍ତି, ତାକୁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଦେବୁ।
Thank you.